ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବିଡ଼ା ପଞ୍ଚାୟତର ନିଶାପଣି ଗ୍ରାମର ପ୍ରଶାନ୍ତ କୁମାର ମହାନ୍ତଙ୍କ ଟାଇଗର ଭେରାଇଟି ଷ୍ଟୋରରୁ 21 ଲିଟର ବିଦେଶୀ ମଦ ଜବତ ହୋଇଛି। ଥାନାଧିକାରିଣୀ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ଗୁରୁବାର ମଧ୍ୟାହ୍ନରେ ଚଢ଼ାଉ କରାଯାଇ ବିଦେଶୀ ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ବିଦେଶୀ ମଦ ଜବତ କରିବା ସହିତ ପ୍ରଶାନ୍ତ ମହାନ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ପ୍ରଶାନ୍ତ ମହାନ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ତାର ନିୟମିତ କାର୍ଯ୍ୟ ସାଙ୍ଗକୁ ବେଆଇନ ମଦ ଜବତ କରିଥିବାରୁ ଲୋକେ ଆନନ୍ଦ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।